ପାଣିପାଗ ଖବର। ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳୁଛି। ଏହି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି କି 29 ତାରିଖ ଜାନୁଆରୀ ଓ 1 ଫେବୃଆରୀରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି। ଯେଉଁଥିରେ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ଅଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, ସେଠାରେ ପୂର୍ବୀୟ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ସବ୍ ହିମାଳୟ, ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ପାଣିପାଗ ବିଭାଗ କହୁଛି କି ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ 29 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ କାରଣରୁ 29 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ ଓ 30 ଜାନୁଆରୀରୁ 1 ଫେବୃଆରୀ ଯାଏ ଉତ୍ତର ଭାରତର ମଇଦାନ ଅଞ୍ଚଳରେ ବର୍ଷା ହେବ। ଏହି ସମୟରେ ଉତ୍ତର ପଶ୍ଚିମ ଭାରତର ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ମଇଦାନୀ ଅଞ୍ଚଳରେ ଆଜି ସବୁଠୁ କମ୍ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ରାଜସ୍ଥାନର ଚୁରୁରେ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଆଗାମୀ 2 ଦିନ ଯାଏ ଉତ୍ତର ପଶ୍ଚିମ ଓ ମଧ୍ୟ ମହାରାଷ୍ଟ୍ରରେ ସର୍ବନିମ୍ନ ତାପମାତ୍ରାର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହାପରେ ଏଥିରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିଯିବ। ପୂର୍ବ ଭାରତରେ ଆଗାମୀ 3 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢ଼ିଯିବ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ 26 ଓ 27 ଜାନୁଆରୀରେ ଶୀତ ଲହରୀ ଚାଲିବାର ଅନୁମାନ ରହିଛି। ଉତ୍ତରପ୍ରଦେଶ, ଓଡ଼ିଶା, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ 28 ଜାନୁଆରୀ ଯାଏ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ବିହାରରେ 29 ଜାନୁଆରୀ ଯାଏ ଘନ କୁହୁଡ଼ି ରହିବ।